ସବୁଦିନ ପରି ଆଜି ସକାଳ 8ଟା ସମୟରେ ନିର୍ମାଣ କାର୍ଯ୍ୟ ସେବକମାନେ ରଥଖଳାଠାରେ ଉପସ୍ଥିତ ପୂର୍ବକ ଉପସ୍ଥାନ ଦେଇ ମୁଖ୍ୟ ମହାଣଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତିନି ରଥରେ ଗତକାଲି କନକମୁଣ୍ଡି ଲଗାଯାଇଛି। ବେଦୀ ସିଂହାସନ ସମେତ ଚତୁଃପାର୍ଶ୍ୱରେ ପଟା ପକାଯାଇଛି। ବର୍ଷା ସମୟରେ ଶ୍ରୀଜୀଉଙ୍କ ସୁରକ୍ଷା ପାଇଁ କନକମୁଣ୍ଡିରେ ପିତ୍ତଳ ଚାଦର ଆବରଣ ଦିଆଯିବ। ମହାରଣାମାନେ ତିନି ରଥ ପାଇଁ ଦୁଇଟି ଲେଖାଏଁ ସାଙ୍ଗି ନିର୍ମାଣ କରୁଛନ୍ତି। ଦୁଆର ବେଢ଼ା ନିର୍ମାଣ ଶେଷ ହୋଇଛି। ପ୍ରଭାରେ ଖୋଦେଇ ଏବଂ ରଙ୍ଗ କରାଯିବ। ଠାକୁରଙ୍କ ସିଂହାସନ ପଛପଟେ ପ୍ରଭା ଲଗାଯିବ। ତିନି ରଥ ସାରଥୀଙ୍କ ମରାମତି କରାଯାଇଛି। ଚିତ୍ରକର ସେଥିରେ ରଙ୍ଗ କରିବେ। ସେହିପରି ରଥଚକ, ଗୁଜ, ଅଶ୍ୱ, ପାର୍ଶ୍ୱ ଦେବାଦେବୀ, ସଖୀ, ଠେକରା ବାଡ଼ ରଙ୍ଗ କରାଯାଉଛି। ଦରଜି ସେବକ ରଥ କନା ସିଲେଇ କରୁଛନ୍ତି। ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ପ୍ରଭା କଣ୍ଟା, ସିଂହାସନ ଗଣ୍ଠି କଣ୍ଟା, ଧ୍ୱଜବତା କଣ୍ଟା ପ୍ରସ୍ତୁତ କରାଯାଉଛି। ଆଉ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 78 ମହାଣ, 77 ଭୋଇ, 40 ଚିତ୍ରକର, 21 ରୂପକାର, 17 କମାର, 4 କରତି, 2 ତୁମ୍ବବିନ୍ଧ କାରିଗର ଏବଂ 2 ପହି ମହାରଣା ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।